ଗୃହର ଶୂନ୍ୟକାଳରେ ଉଠିଲା କମ୍ପ୍ୟୁଟର ଶିକ୍ଷକ ଛଟେଇ ପ୍ରସଙ୍ଗ। ଆଉ ଏହି ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଦୁଇଟି ଆଉଟସୋର୍ସିଂ ସଂସ୍ଥା ଜରିଆରେ 4000 ଶିକ୍ଷକଙ୍କୁ 2014 ମସିହାରେ ନିଯୁକ୍ତି ଦିଆଯାଇଥିଲା। ଏବେ ସେମାନଙ୍କୁ ଛଟେଇ କରିଦିଆଯାଉଛି। ସେମାନଙ୍କୁ 6500 ଟଙ୍କା ଦରମା ଦେଉଥିଲେ। ସମ୍ପୃକ୍ତ ସଂସ୍ଥାମାନେ ସେମାନଙ୍କ ଦରମାରୁ 500ରୁ 1000 ଟଙ୍କା କାଟି ଦେଉଛନ୍ତି। ଏମାନଙ୍କ ଦରମାରୁ ସଂସ୍ଥା 40 ଲକ୍ଷ ଟଙ୍କା ହଡପ କରିନେଉଥିଲା। ହେଲେ ଏବେ ସରକାର ଛଟେଇ କରିଛନ୍ତି। ସେମାନଙ୍କୁ ତୁରନ୍ତ ନିଯୁକ୍ତି ଦେବା ସହ ଆଉଟସୋର୍ସିଂ ସଂସ୍ଥା କେତେଟାକୁ ସରକାର ଦାୟିତ୍ୱ ଦେଇଛନ୍ତି, ତାର ବିବରଣୀ ରଖିବାକୁ ଦାବି କରିଥିଲେ ବିରୋଧୀ ଦଳ ନେତା। ଏହି ପିଲାମାନଙ୍କୁ ଛଟେଇ କଲେ ସେମାନେ ବାଟବଣା ହେବେ, ନକ୍ସଲରେ ସାମିଲ ହେବେ, ନଚେତ ଚୋରି କରିବେ। ଏହାର ଜବାବରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ଦାଶ କହିଛନ୍ତି, ସରକାର ନିଯୁକ୍ତି ଦେଇନଥିଲେ, ଟେଣ୍ଡର ମାଧ୍ୟମରେ ନିଯୁକ୍ତି ଦିଆଯାଇଥିଲା। ଆଗକୁ 2000 ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଦେବେ, ସେତେବେଳେ ଏମାନଙ୍କ କଥା ବିଚାର କରାଯିବ।
ଯୁବକ ଯୁବତୀଙ୍କୁ ଆଉଟସୋର୍ସିଂ କରିକି ସରକାର କାହିଁକି ମାରୁଛନ୍ତି? 4000 ଲୋକଙ୍କର 500 ଯଦି କାଟିଲା ଜଣେ ଆଉଟସୋର୍ସର ବୋଲେ ତାର 20 ଲକ୍ଷ ଟଙ୍କା ହେଉଛି ମାସିକ। 1000 ଟଙ୍କା କାଟିଲେ 40 ଲକ୍ଷ ଟଙ୍କା ହେଉଛି। ସେ ପାଠ ସାଠ ନ ପଢ଼ି ଛୋଟିଆ ଅନୁଷ୍ଠାନ ସେ ଗୋଟେ କେଉଁ IGR registration କରିକି ଗୋଟେ ସଂସ୍ଥାର ଠିକାରେ ଯଦି 40 ଲକ୍ଷ କମେଇଲା, ସେ କେତେଟା ସଂସ୍ଥାକୁ ନେଇଛି? ମୋର ନିର୍ଦ୍ଦିଷ୍ଟ ଦାବି, ସେମାନଙ୍କୁ ରଖାଯାଉ ଏବଂ ତାଙ୍କର ଦରମା ବଢ଼ାଇବାର କଥା ବଢ଼ାଯାଉ।
ଛଟେଇ କଥା କୁହାଯାଉଛି, ସରକାରଙ୍କର ଦ୍ୱାରା ସେ ନିଯୁକ୍ତି ପାଇନଥିଲେ, ତେଣୁ ସରକାର କାହାକୁ ଛଟେଇ କରିବାର ପ୍ରଶ୍ନ ଉଠୁନାହିଁ। 4000 ପିଲାମାନେ ମଧ୍ୟ ଯେଉଁମାନେ କାମ କରୁଥିଲେ ସର୍ଭିସ୍ ପ୍ରୋଭାଇଡର ମାଧ୍ୟମରେ, ଆଜି ସେମାନଙ୍କ ଅନ୍ତର କାମରୁ ଅନ୍ତର କରା ହେଇଛନ୍ତି, ଯେହେତୁ 5 ବର୍ଷର ଟର୍ମ ପୁରିଗଲା। କିନ୍ତୁ ସେ ଯେଉଁ 2000 ସ୍କୁଲରେ ପୁଣି ହେବା ପାଇଁ ଯାଉଛି, ନିଶ୍ଚିନ୍ତ ଭାବରେ ସରକାର ବିଚାର କରିବେ ଯେ ସେମାନଙ୍କୁ ଘଟଣା ହେଉଛି ତା ସେ ଯେଉଁ 2000 ସ୍କୁଲରେ ପ୍ରାୟୋରିଟି ଦେବା ପାଇଁ।